ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଅଶ୍ୱମେଧ ଯଜ୍ଞରେ ଦୀକ୍ଷିତ ହେଲେ ପାଣ୍ଡବମାନେ। ଯଜ୍ଞ ଅଶ୍ୱ ପରିଭ୍ରମଣ କରିବାକୁ ଲାଗିଲା। ଅଶ୍ୱ କୋଉଠି ଅଟକୁ ନାହିଁ। ଲେଖାଯାଇଛି, ଅଶ୍ୱ ବେକରେ ଗୋଟାଏ ଝୁଲେଇ ଦେଇଛନ୍ତି ପତ୍ରିକା। ସେ ପତ୍ରିକାରେ ଲେଖାଯାଇଛି, ଫଳକରେ ଲେଖାଯାଇଛି, ଯିଏ ଅଶ୍ୱକୁ ଧରିବ ସିଏ ତୃତୀୟ ପାଣ୍ଡବଙ୍କର ନେତୃତ୍ୱରେ ପାଣ୍ଡବ ସୈନ୍ୟମାନେ ଯାଉଥିବା ଯେଉଁ ରାଜ୍ୟକୁ ଯିବେ, ତାଙ୍କ ସହିତ ତାଙ୍କର ଯୁଦ୍ଧ ହବ। କିଏ ବା କାହିଁକି ଅଟକେଇବ? ହେଲେ ଅଶ୍ୱ କିନ୍ତୁ ପହଞ୍ଚିଗଲା ଏମିତି ଏକ ରାଜ୍ୟରେ, ଗୋଟେ ପାହାଡ଼ର ପାଦ ଦେଶରେ ଅଟକେଇ ଦେଲା ଅଶ୍ୱକୁ ଗୋଟାଏ ପିଲା।
ମଣିପୁର।
ମଣିପୁର ରାଜ୍ୟ। ମଣିପୁର ରାଜ୍ୟରେ ଅଟକେଇ ଦେଲା ଗୋଟାଏ ଯୁବକ ପିଲା ଅଶ୍ୱଟାକୁ।
ବବ୍ରୁବାହନ।
ନା ତାର ବବ୍ରୁବାହନ। ଯୁଦ୍ଧ ହେଲା। କହିଲେ ଅଶ୍ୱ ଛାଡ଼ିଦିଅ। ପାଣ୍ଡବ ସୈନ୍ୟମାନଙ୍କ ସହିତ ଯୁଦ୍ଧ ହେଲା। ମୁହୂର୍ତ୍ତକରେ ପାଣ୍ଡବ ସୈନ୍ୟମାନେ ମୂର୍ଚ୍ଛିତ ହେଲେ, ପରାସ୍ତ ହେଲେ। ଶେଷରେ ଅର୍ଜୁନଙ୍କ ସହିତ ଯୁଦ୍ଧ ହେଲା ଏବଂ ଅର୍ଜୁନଙ୍କୁ ଏମିତି ଶର ମାରିଲେ ବବ୍ରୁବାହନ, ଚେତା ହରେଇ ପଡ଼ିଗଲେ ଅର୍ଜୁନ, ମୃତପ୍ରାୟ ହେଇଗଲେ। ଖବର ଦେଲେ ଚାରମାନେ, ସୈନ୍ୟମାନେ, ସେବକମାନେ ମଣିପୁରର ରାଣୀଙ୍କୁ, ମା, ଆପଣଙ୍କ ପୁଅ
ଚିତ୍ରାଙ୍ଗଦା।
ବବ୍ରୁବାହନ ଅଶ୍ୱମେଧ ଯଜ୍ଞର ଅଶ୍ୱକୁ ଅଟକାଇ ପାଣ୍ଡବମାନଙ୍କ ସହିତ ଯୁଦ୍ଧ କରିଛନ୍ତି, ପାଣ୍ଡବମାନଙ୍କୁ ପରାସ୍ତ କରିଛନ୍ତି। ଆଉ ପାଣ୍ଡବମାନଙ୍କର ଯିଏ ମୁଖିଆ, ଯିଏ ଯଜ୍ଞ ଅଶ୍ୱର ନେତୃତ୍ୱ ନେଉଥିଲେ ସୁରକ୍ଷାର, ତାଙ୍କୁ ମୂର୍ଚ୍ଛିତ କରିଛନ୍ତି କିମ୍ବା ମାରି ଦେଇଛନ୍ତି, ଆମେ ଜାଣିନୁ। ହଠାତ୍ ବଜ୍ର ପଡ଼ିଲା ଭଳି
ଚିତ୍ରାଙ୍ଗଦା।
ଚିତ୍ରାଙ୍ଗଦାଙ୍କ ଉପରେ ପଡ଼ିଲା ଆଘାତ। କଣ କଲୁ ତୁ? କାହାକୁ ମାରିଲୁ ତୁ? ଚାଲ ଚାଲ, ମୁଁ ଦେଖିବି। ସମସ୍ତେ ପହଞ୍ଚିଗଲେ। ଦେଖିଲେ ଅର୍ଜୁନ ମୂର୍ଚ୍ଛିତ ହେଇ ପଡ଼ିଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ। ଚିତ୍ରାଙ୍ଗଦା ପଡ଼ି କାନ୍ଦିବାକୁ ଲାଗିଲେ, ଆରେ ଏ କଣ କଲୁ ତୁ? ବାପକୁ ମାରିଦେଲୁ, ତୁ ବାପକୁ ମାରିଦେଲୁ। ଆଲୋଳାୟିତ ହେଇଗଲା କେଶ, କ୍ରନ୍ଦନର ଧ୍ୱନି, ବୁକୁ ଫଟା କ୍ରନ୍ଦନ।
ଉଲୁପି ନାଗମାତା।
ଏବଂ ନାଗମାତା ଉଲୁପି, ଅର୍ଜୁନଙ୍କର ଆଉ ଜଣେ ସ୍ତ୍ରୀ, ସିଏ ସେଇଠି ଥିଲେ। କହିଲେ କାନ୍ଦ ନାହିଁ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା କରିବ ଆନ, କେ ତାହା କରିବ ଆନ।
କିଏ ଅବା ଅଛି
ଜ୍ୟୋତିଷ ଚକ୍ର ଗତି, କିଏ ଅବା
ଅଛି
ଜ୍ୟୋତିଷ ଚକ୍ର ଗତି, ରୋଧିବାକୁ ବଳବାନ, ରୋଧିବାକୁ ବଳବାନ। ଉଲୁପି କହିଲେ, ନାଗମାତା ଉଲୁପି ନାଗକନ୍ୟା, ଯେ ଇଏ ସଂସାରରେ ଭବିତବ୍ୟ ଯାହା ଅବଶ୍ୟ ଘଟିବ, ତାକୁ କେହି ମନା କରିପାରିବେ ନାହିଁ, କେହି ବାଧା ଦେଇପାରିବେ ନାହିଁ। ତେଣୁ କାନ୍ଦ ନାହିଁ ଚିତ୍ରାଙ୍ଗଦା, ଇଏ ହେଉଛି ଆମ ସ୍ୱାମୀଙ୍କର କର୍ମଫଳ। କାରଣ କର୍ମକୁ ଛାଡ଼ି ଏ ଜଗତରେ କିଛି ନାହିଁ। ଯିଏ ଯାହା କରିବ ସେ ଅବଶ୍ୟ ଭୋଗ କରିବ। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତେଣୁ କର୍ମ ବିନା ଗତି ନାହିଁ। ଏ ସଂସାର ଏମିତି କରିଛନ୍ତି ଭଗବାନ ବିଧାତା, ଏ ହାତ ପାପ ଏ ହାତ ନବ ନେଇ।
କରମ କରତା ସେ ଅଟେ କର୍ମତା, ତାଙ୍କ ଦୟା କର୍ମ ପାଶରୁ ହେଲେ କର ପାରି।
ସିଏ ହେଉଛନ୍ତି କର୍ମ, ସକଳ କର୍ମର କର୍ତ୍ତା। ସିଏ ଅକର୍ମା ଦାନୀ। ଅକର୍ମା ଦାନୀ ସେ ବୋଲାନ୍ତି ହରିବ, କର୍ମ କରଣେ
ଦିଅନ୍ତି ହରିବ।
ଅକର୍ମା ଦାନୀ ସେ ବୋଲାନ୍ତି ହରିବ, କର୍ମେ ନଥିଲେ ଯାଚି ଦିଅନ୍ତି ହରିବ। ପ୍ରଭୁ ହଉଛନ୍ତି ଅକର୍ମା ଦାନୀ। କର୍ମରେ ନଥିଲେ, କପାଳରେ ନଥିଲେ, ତାଙ୍କର ସୁଦୟା ହେଲେ ସିଏ ଯାଚି ଦିଅନ୍ତି। ହେଲେ ଆମେ କିଏ ତାଙ୍କୁ ମନେ ପକାଉଛନ୍ତି ଯେ? ଆଜିର ବସ୍ତୁବାଦର ଇଏ ସମାଜରେ ସମସ୍ତେ କେବଳ ପ୍ରତିଷ୍ଠା କ୍ଷମତା ପଛରେ ଗୋଡ଼େଇଛନ୍ତି। ଭଗବାନ ସେ ଅକର୍ମା ଦାନୀକୁ ମନେ ରଖୁଛି କିଏ? କିଏ ବୁଝୁଛି ତାଙ୍କର ମହିମା? ଏଇଠି ଗୋଟେ କଥା ମୋର ମନେ ପଡ଼ୁଛି। ଆପଣମାନେ ଯଦି କଳ୍କୀ ଧାମ ଛତିଆ ବଟକୁ କେହି ଯାଇଥିବେ, ସେ ବଡ଼ ଦେଉଳ ଭିତରେ ଦେଖିବେ ହାଡ଼ିଦାସଙ୍କ ସମାଧି ଉପରେ ବିରାଜିତ ଅଛନ୍ତି ବଳଦେବ। ଧଳା ଘୋଡ଼ାରେ ବଇଛନ୍ତି, ଖଣ୍ଡା ଧରିଛନ୍ତି, କିନ୍ତୁ ତାଙ୍କ ଆଗରେ ଲାଗିଛି ଗୋଟେ ଦର୍ପଣ। ଏ ଦର୍ପଣରେ ସେ ନିଜକୁ ନିଜେ ଦେଖୁଛନ୍ତି। ମାଳିକାରେ ଲେଖାଯାଇଛି, ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବ ବଣା। ବଳଦେବଙ୍କୁ ସାମ୍ନାରେ ସେଠି କେହି ଦର୍ଶନ କରନ୍ତିନି, ଦର୍ପଣ ଦ୍ୱାରା ପ୍ରତିବିମ୍ବକୁ ଦର୍ଶନ କରନ୍ତି। ବଳଦେବ ନିଜ ମୁହଁକୁ ଦର୍ପଣରେ ଦେଖୁଛନ୍ତି, ଠାକୁର ନିଜକୁ ଦେଖୁଛନ୍ତି। ଛତିଆବଟ ତଳେ ଯେଉଁ ରତ୍ନ ସିଂହାସନ ଦେଉଳ ସାମ୍ନାରେ, ସେଠି ଯେଉଁ ମଣିମା ବସନ୍ତି, ହରେକୃଷ୍ଣ ମଣିମା, ହରେକୃଷ୍ଣ ଦେବ ସେଠି ଦର୍ପଣ ଲଗେଇଥିଲେ, ସିଏ ବି ନିଜକୁ ଦେଖନ୍ତି। ଛତିଆବଟକୁ ଯାଉଥିବା ସମସ୍ତ ଭକ୍ତ ଯେତେ ଯିଏ ଯାଉଛନ୍ତି ଦର୍ଶନ କରିବା ପାଇଁ ସେ କଳ୍କୀ ଧାମକୁ, ଏ ଦୁଇଟି ଦର୍ପଣ ଦେଖି କ'ଣ କିଏ ଚିନ୍ତା କରୁଛି, ବୁଝୁଛି? ଆମେ ସମସ୍ତେ ଦର୍ପଣରେ ଦେଖୁଛନ୍ତି ନିଜ ମୁହଁ, ବାହ୍ୟ ଅଙ୍ଗ, ସଜେଇ ହେଉଛନ୍ତି ବାହାରକୁ। ସେଠି ସେ ତତ୍ତ୍ୱ କହିଲେ, ଦର୍ଶନ କହିଲେ, ସେ ସେଠି ଗୋଟିଏ କଥା ଚେତେଇ ଦେଲେ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ନାର, ଚର୍ମ ବେଢ଼ିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳ ଗିରି ବାସି। ମୁଁ ନିଜକୁ ନିଜେ ଦର୍ପଣରେ ଦେଖୁଛି, ତୁମେ ସବୁ ଦର୍ପଣରେ ତୁମ ବାହ୍ୟ ଅଙ୍ଗ ଦେଖୁଛ। ବାହ୍ୟ ଅଙ୍ଗରେ କିଛି କାମ ନାହିଁ, ଏକ ଚିତ୍ର। ଚର୍ମ ବେଢ଼ିଛି, ଗୋରା କଳା, ସୁନ୍ଦର ଅସୁନ୍ଦର, କେତେ କେତେ କଥା ହଉଛି। ହେଲେ ଛାର ଦେହକୁ ମନ କରିଛୁ
ସହଜ,
ଛାଡ଼ି ସକଳ ଚିନ୍ତା ଗୋବିନ୍ଦ
ଭଜ।
ତେଣୁ ଇଏ ଛାର ଦେହ, ଏ ବାହ୍ୟ ଅଙ୍ଗକୁ ଦର୍ଶନ କଲେ କିଛି ମାନେ ହୁଏ ନା। ତେଣୁ ଅନ୍ତର୍ଦୃଷ୍ଟିରେ ନିଜକୁ ଦେଖ, ନିଜର କଳାକର୍ମକୁ ସମୀକ୍ଷା କର। ସୂର୍ଯ୍ୟ ଉଦୟ ପରଠାରୁ ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ କଲ ନିଜକୁ ଦେଖ। ଯେତେବେଳେ ଜୀବ ନିଜକୁ ଦେଖିବ, ଦର୍ପଣରେ ବାହ୍ୟ ଅଙ୍ଗ ଦେଖିଲା ବେଳେ ନିଜକୁ ଯେତେବେଳେ ଅନ୍ତର୍ଦୃଷ୍ଟିରେ ଦେଖିବ, ସେତେବେଳେ ଜୀବ ପରମ ଗତି ଲାଭ କରିବା ପାଇଁ ପଥ ଖୋଜିବ।
ଏମିତି ଆଖି ଦିଅ ଚକାଖି ଏ ମଣିଷକୁ, ଓ ଏ ମଣିଷକୁ ଦେଖିପାରୁ ସିଏ କଲା କର୍ମ ଫଳ, ଦେଖିପାରୁ ସିଏ କଲା କର୍ମ ଫଳ, ଯାହା ଅଛି ଭୋଗିବାକୁ, ଓ ଯାହା ଅଛି ଭୋଗିବାକୁ। ଏମିତି ଆଖି ଦିଅ ଚକାଖି ଏଇ ମଣିଷକୁ।
ତେଣୁ ଏ ମଣିଷକୁ ଆଖି ଦେଇଛନ୍ତି ଭଗବାନ। ହେଲେ ଆଖିରେ ମଣିଷ ନିଜର କଳାକର୍ମକୁ ଯୋଉଦିନ ଦେଖିବ, ଯୋଉଦିନ ନିଜକୁ ସମୀକ୍ଷା କରିବ, ତାହେଲେ ଯାଇକି ଏ ଜୀବନରେ ସୁଧାର ଆସିବ।
ନଚେତ ଏଇ ଯୋଉ ପୂଜା ପାଠ, ମନ୍ଦିର, ଏଇ ଯୋଉ ଯିବା ଆସିବା ଚାଲିଛି, ଇଏ ଏକ ପ୍ରହେଳିକା, ଜଳରେ ବୁଦୁବୁଦୁ ଭଳି ଇଏ କ୍ରିୟା।